ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ବନେଇବା, ବଟ୍ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ହେଇଥିବ ଆଉ ସିମ୍ପଲ୍ ୱେରେ ଶୀଘ୍ର ବି ହେଇଯିବ। ତ ଆମକୁ ସବୁବେଳେ ତ ସେମ୍ ସେମ୍ ଜିନିଷ ଖାଇକି ବି ବୋର୍ ଲାଗିଯାଏ। ତ ଗୋଟେ ନୂଆ ପ୍ରକାର ଟ୍ରାଏ କରନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଭାବେ ଆମେ ପ୍ରସ୍ତୁତି କରିବା। ତ ସେଇଥିପାଇଁ ଆରମ୍ଭରୁ ଶେଷ ଭିଡ଼ିଓଟାକୁ ନିଶ୍ଚିତ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କେମିତି ପ୍ରକାର ଆମେ କରିଛେ। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ପ୍ରେସର କୁକର୍ ମୁଁ ବସେଇ ନେଇଛି। କୁକର୍ଟି ଗରମ ହେଇ ଆସିଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ସୋରିଷ ତେଲଟି ବର୍ତ୍ତମାନ ଟିକେ ତାତିବା ପାଇଁ ସମୟ ଦେବା। ପ୍ରେସର କୁକର୍ର ଚାରିପଟେ ଯେମିତି ସୋରିଷ ତେଲଟି ଭଲ ଭାବେ ଲାଗିଯିବ, ସେମିତି ଆମେ ଟିକେ ବୁଲେଇ ନେବା। ସୋରିଷ ତେଲଟି ଟିକେ ତାତିଗଲା ପରେ ତେଲରେ ଆମେ କ'ଣ କରିବା, ଅଳ୍ପ ଟିକେ ଚିନି ଦେବା। ଚିନିଟା ଯେତେବେଳେ ତାତିବ, ଚିନିଟା ଯେତେବେଳେ ଗରମ ହେଇକରି ଉପରକୁ ଉଠିବ, କଲର୍ଟା ଟିକେ ଚେଞ୍ଜ ହେବ ଚିନିର, ସେଇ ସମୟରେ ଆମେ କ'ଣ କରିବା, ପରିବାକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ନାଲି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ପ୍ରଥମେ ପିଆଜ କଟାକୁ ଦେଇଦେବା। ପିଆଜକୁ ମୁଁ ସରୁ ସରୁ କରି କାଟିଛି। ପିଆଜ ଗୋଟେ ବଡ଼ ପିଆଜଟି କାଟିଛି ସରୁ ସରୁ କରିକିରି। ତ ସେଇ କଟା ପିଆଜକୁ ଆମେ ପ୍ରଥମେ ଦେଇଦେବା। ଟିକେ ନାକୁ ଘାଣ୍ଟି ଦେବା। ଚାଲନ୍ତୁ ଟିକେ ନାକୁ ଭାଜିବା ଆଉ ତା'ର କଲର୍ଟା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଟିକେ ଭାଜୁଥିବା, ଫ୍ଲେମ୍କୁ ଆମେ ହାଇରେ ହିଁ ରଖିଥିବା। ହାଇ ଫ୍ଲେମ୍ରେ ଟିକେ ଆମେ ଭାଜି ନେବା ପ୍ରଥମେ। ତ ଦେଖନ୍ତୁ, ଆମେ ପ୍ରଥମେ କ'ଣ କଲେ, ପିଆଜଟାକୁ ଭାଜିଦେଲେଣି। ଭଜାର ରଙ୍ଗ ଟିକେ ପରିବର୍ତ୍ତନ ହେଲା ପରେ ସେଠି ଆମେ କ'ଣ କରୁଛେ, ମୁଁ ଏଠି ପୋଟଳକୁ କ'ଣ କରିଛି, ଏଇପରି ଭାବେ ପତଳା ପତଳା ଅର୍ଦ୍ଧଚନ୍ଦ୍ର ଭାବେ କାଟି ନେଇଛି ଆଉ ଭିତରେ ମଞ୍ଜି ସବୁ ତାକୁ ବାହାର କରି ନେଇଛି। ଆପଣ ଚାହିଁଲେ ମଞ୍ଜି ବି ରଖିପାରିବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ପୋଟଳ କାଟିଥିଲେ ପତଳା ପତଳା କରିକିରି, ସେଇ ପୋଟଳ ତକ କ'ଣ କରିବା, ଆମେ ପ୍ରଥମେ ଦେଇଦେବା ପିଆଜ ପରେ। ବର୍ତ୍ତମାନ ଆମେ ସେଥିରେ ପୋଟଳ ଦେଇଦେଇଛେ। ବର୍ତ୍ତମାନ କ'ଣ କରିବା, ଆମେ ଟିକେ ନାକୁ ହାଲକା ଭାବେ ବୁଲେଇ ବୁଲେଇ ଆମେ ଟିକେ ଭାଜି ନେବା, ଯେମିତି ପୋଟଳଟା କଲର୍ ଆସିଯିବ। ଭଲ ଭାବେ ଭାଜି ନେବା। ଚାଲନ୍ତୁ, ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ଆମେ ପରିବାକୁ ଟିକେ ନାକୁ ସନ୍ତୁଳିବା। ପରିବାଟା ଟିକେ ନାକୁ ରଙ୍ଗ ଆସିବ, ପୋଟଳର ଟିକେ ପାଣି ମରିଯିବ, ଭଜାର ଗୋଟେ ବାସ୍ନା ଭଲ ଆସିବ, ସେଇ ପର୍ଯ୍ୟନ୍ତ ଆମେ କ'ଣ କରିବା, ପୋଟଳକୁ ଟିକେ ସମୟ ଆମେ ଭାଜିବା। ତ ଦେଖନ୍ତୁ, ଏହିପରି ଭାବେ ମୁଁ ବୁଲେଇ ବୁଲେଇ ତାକୁ କ'ଣ କରିଦେବି, ଟିକେ ସମୟ ଭାଜିଦେବି। ଟିକେ ସମୟ ଭଜାଟା କଲର୍ ତା'ର ଚେଞ୍ଜ ହେଇଗଲା ପରେ ଆମେ ସେଥିରେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଏହି ସମୟରେ ମୁଁ ଏଠି ଆଳୁକୁ ବି କାଟିଛି। ଦେଖନ୍ତୁ, ଆଳୁକୁ ବି ସରୁ ସରୁ କରି ଟିକେ ଲମ୍ବା ଲମ୍ବା କରି କାଟିଛି। ତ ଆଳୁ କ'ଣ କରିବା, କଟା ଆଳୁ ଏଠି ଗୋଟେ ଟମାଟୋକୁ ମୁଁ କ'ଣ କରିଛି, ଛୋଟ ଛୋଟ ଖଣ୍ଡ କରିଦେଇଛି। ତ ବର୍ତ୍ତମାନ ଷ୍ଟେଜ୍ରେ ଆମେ ପ୍ରଥମେ କ'ଣ କରିବା, ଯେଉଁ କଟା ହେଇଥିଲା ଆଳୁକୁ ଆମେ ଦେଇଦେବା, ଯେତେବେଳେ ପୋଟଳଟି ଟିକେ ନାକୁ ଭାଜି ହେଇଯିବ। ତ ଦେଖନ୍ତୁ, ଏହି ସମୟରେ ଟିକେ ନାକୁ ଓଲଟେଇ ନେବା। ଓଲଟେଇଲା ପରେ ଆମେ କ'ଣ କରିବା, କଟା ଆଳୁକୁ ବର୍ତ୍ତମାନ ଦେଇଦେବା। ପରିବାଟା ପୋଟଳରେ ବି ଟିକେ ପାଣି ଥାଏ, ତ ଆମେ ସେ ଟିକେ ସମୟ ଭାଜିଲା ପରେ ତାପରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ବି ସେମିତି ବୁଲେଇ ବୁଲେଇ ମୁଁ ଟିକେ ଭାଜି ନେବି। ଟିକେ ଟିକେ ସମୟ ଛାଡ଼ି ଆପଣ ଟିକେ ଓଲଟଉଥିବେ। ତ ଦେଖନ୍ତୁ, ଏହିପରି ଭାବେ କିଛି ସମୟ ଆମେ ଭାଜିଦେଲେଣି। ଆଳୁକୁ ବି ଟିକେ ହାଇ ଫ୍ଲେମ୍ରେ ଭାଜି ନେବା ତା ସହିତ ପରିବା ସହିତ। ବର୍ତ୍ତମାନ ଏଠି ଆମେ ହଳଦୀକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାପରେ ଭଲ ଭାବେ ମିଶାଇକିରି ହଳଦୀ ଆଉ ଲୁଣକୁ ଭଲ ଭାବେ ମିଶାଇ ନେବା ଆଉ ପୁଣି ଥରେ ଆମେ ଭାଜି ନେବା। ଚାଲନ୍ତୁ, ଆଳୁଟା ବି ଟିକେ ନାକୁ ଭଜା ହେବା ଦରକାର, ତାହେଲେ ଯାଇ ତା ସ୍ୱାଦଟା ବହୁତ ଭଲ ଆସିବ। ଲୁଣ ହଳଦୀ ଆମେ ଆଡ଼୍ କଲା ପରେ ଟିକେ ଟିକେ ଆମେ ଭାଜିବା। ତ ଏଠି ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କଲି। 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ବି ଭଲ ଭାବେ ଭାଜି ନେବା, ଯେମିତି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳାଇବ। ଟିକେ ସମୟ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ସବୁତକ ପରିବା ସହିତ ସେସବୁ ଭାଜି ନେବା। ଆମେ ପ୍ରଥମେ ଏଠି ମୁଁ ବୁଟ ଡାଲିକୁ ଭିଜେଇ ଦେଇଥିଲି। ଭିଜା ବୁଟ ଡାଲିକୁ ଆମେ ଦେଇଦେବା। ଗୋଟିଏ ମୁଠା ବୁଟ ଡାଲିକୁ ମୁଁ ଏଠି ପାଣିରେ ଭିଜେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ସେଇ ବୁଟ ଡାଲିକୁ ଦେଇଦେବା ଆଉ ସବୁତକ ଆମେ ମିଶାଇ ନେବା। ବୁଟ ଡାଲି ତ ନିଶ୍ଚିତ, ବୁଟ ଡାଲିଟା ଆପଣ ନିଶ୍ଚିତ ଏଠି ଦେବେ। ବୁଟ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଆମେ ଏଠି ଯେଉଁ କଟା ଟମାଟୋକୁ ଆଡ଼୍ କରିନେବା। କଟା ଟମାଟୋ ଦେବା ଆଉ ସବୁତକ ଆମେ ଭଲ ଭାବେ ମିଶାଇକିରି ଭାଜି ନେବା। ଲୁଣ ହଳଦୀ ବି ଆମେ ଅଲରେଡ଼ି ଆଡ଼୍ କରି ନେଇଛେ। ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଟିକେ ଟିକେ ସମୟ ପରେ ଆମେ କ'ଣ କରିବା, ଭାଜୁଥିବା ହାଇ ଫ୍ଲେମ୍ରେ। ଏଠି ମୁଁ କରି ପାଉଡ଼ର 1.5 ଚାମଚ କରି ପାଉଡ଼ର ଆଡ଼୍ କରିଦେବି। ଆପଣ ଯେକୌଣସି କରି ପାଉଡ଼ର ଦେଇପାରିବେ। ତ କରି ପାଉଡ଼ର ସହିତ ଯଦି ଆପଣ କରି ପାଉଡ଼ରରେ ଯଦି ଚିଲି ପାଉଡ଼ର ମିଶିନି, ତାହେଲେ ଆପଣ ଚିଲି ପାଉଡ଼ର ଏକ୍ସଟ୍ରା ଆଡ଼୍ କରିନେବେ। ବର୍ତ୍ତମାନ ମୁଁ କରି ପାଉଡ଼ର ସହିତ ଚିଲି ପାଉଡ଼ର ମିକ୍ସ ହେଇଛି, ସେଥିପାଇଁ ମୁଁ ଏଠି କରି ପାଉଡ଼ରଟାକୁ 1.5 ଚାମଚ କରି ପାଉଡ଼ର ଆଡ଼୍ କଲି। ବର୍ତ୍ତମାନ ସବୁତକ ଆମେ ଭାଜିଲା ପରେ ପାଣି ଦେଇଦେବା। ପାଣି ଆପଣ ଅଳ୍ପ ହିଁ ଦେଇଥିବେ, କାରଣ ପୋଟଳରେ ବି ପାଣି ଥାଏ। ସେଥିପାଇଁ ଆମେ କ'ଣ କରିବା, ଯେମିତି ପରିବା ସହିତ ମିଶିକି ରହିବ ପାଣିଟା, ସେତିକି ହିଁ ଦେବା, ଅଧିକ ପାଣି ଆମେ ଦେବାନି। ବର୍ତ୍ତମାନ ପାଣି ଦେଇ ଦେଇଛେ, ଭଲ ଭାବେ ସବୁତକ ମିଶାଇ ନେଇଛେ। ଫୁଟିବା ପାଇଁ ଅପେକ୍ଷା କରିବା, ଟିକେ ସମୟ ଭଲ ଭାବେ ଫୁଟିଯାଉ। ତାପରେ ପ୍ରେସରର ଲିଡ଼୍କୁ ଆମେ ବନ୍ଦ କରିବା। ତ ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି, ତରକାରୀର ରଙ୍ଗଟା ବି ବହୁତ ଭଲ ଦେଖାଯାଉଛି। ତ ଦେଖନ୍ତୁ, ଏଠି କ'ଣ କଲେ, ଆମେ ଭଲ ଭାବେ ମିଶାଇ ନେଇଛେ ପୁଣି ଥରେ। ବର୍ତ୍ତମାନ ପ୍ରେସରର ଲିଡ଼୍କୁ ଆମେ ବନ୍ଦ କରିବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 2ଟା ସିଟି ଆସିଗଲା ପରେ ଆପଣ ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯେତେବେଳେ ସମ୍ପୂର୍ଣ୍ଣ ଗ୍ୟାସ୍ ପଳେଇବ, ତାପରେ ଯାଇ ଆପଣ ଲିଡ଼୍କୁ ଖୋଲିବେ। ତ ଗୋଟେ ସିଟି ଆମର ଆସିଯାଇଛି ଅଲରେଡ଼ି, 2ଟା ସିଟି ଆମର ଆସିଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ଆମେ କ'ଣ କରିବା, ଅଫ୍ କରିନେବା ଆଉ ଗ୍ୟାସ୍ ସମ୍ପୂର୍ଣ୍ଣ ଯିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତ ଦେଖନ୍ତୁ, ବର୍ତ୍ତମାନ 2ଟା ସିଟି ପରେ ମୁଁ ରଖିଦେଇଥିଲି। ତାପରେ ବାହାରିଲା ପରେ ତରକାରୀକୁ ଆପଣ ଯେତେବେଳେ ବି ପ୍ରେସରରେ କରନ୍ତୁ, ତା'ର ଲିଡ଼୍ଟା ବାହାର କରିବେ ଯେତେବେଳେ ଆପଣ ତା ଢାଙ୍କୁଣୀ ବାହାର କଲା ପରେ ଆପଣ ନିଶ୍ଚିତ ଭାବେ ତାକୁ ଟିକେ ସମୟ ପାଇଁ ଫୁଟେଇବେ। ସେଇ ଯେଉଁ ଫୁଟାଟା ଆମେ ପରେ ଦେଉଛେ, ସେଇ ଫୁଟେଇବା ପରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ଆଉ ବିଲକୁଲ ବି ଲାଗେନି ଆମେ ପ୍ରେସର କୁକରରେ କରିଛେ। ସିଝିଯାଏ ବି ଭଲ ଭାବେ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏପରି ଭାବେ ଆମେ ପ୍ରସ୍ତୁତ କରିନେଇଛେ। ଗୋଟେ ପ୍ଲେଟ୍କୁ ବି ଆମେ ବାହାର କରି ନେଇଛେ। ବହୁତ ଭଲ ଭାବେ ରେସିପିଟି ବନିଯାଇଛି। ଆପଣ ଏହିପରି ଭାବେ କରନ୍ତୁ ଘରେ, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କ ରେସିପି କେମିତି ଲାଗିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପୁଣି ଥରେ ଗୋଟେ ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.